ଆସୁଛି ନୂଆବର୍ଷ। ନୂଆବର୍ଷ ପାଇଁ ଦ୍ୱୈତନଗରରେ କି ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ସେ ନେଇ ପୋଲିସ କମିଶନର ଆମ ସାଙ୍ଗେ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଆଉ କଟକରେ କି ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଏଥର ଧରପଗଡ଼ ଅଧିକା ହେଉଛି ଏବଂ ଗୁଣ୍ଡାମାନଙ୍କ ସାବାଡ଼ ମଧ୍ୟ ଅଧିକ ହେଉଛି?
ନୂଆବର୍ଷ ସମସ୍ତଙ୍କ ପାଇଁ ଗୋଟେ ହର୍ଷ ଉଲ୍ଲାସର ଦିନ। ଆମେ ଜିରୋ ନାଇଟ୍ କଥା କହୁ ଯେ ବିଶେଷ କରି ସହରାଞ୍ଚଳରେ ଯେଉଁ ବିଭିନ୍ନ ହୋଟେଲ, ଇନଷ୍ଟିଟ୍ୟୁସନ୍, ଆପାର୍ଟମେଣ୍ଟ ସବୁଠି ଲୋକ ନୂଆବର୍ଷ ମନାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରିଥାନ୍ତି। କିନ୍ତୁ ଆମର ସବୁବେଳେ କମିଶନରେଟ୍ ପୁଲିସରୁ ନିର୍ଦ୍ଦେଶ ରହିଛି, ଆପଣ ଏନ୍ଜୟ କରନ୍ତୁ, but not at the cost of others. ଯେଉଁଥିପାଇଁ କି ଆପଣ ଜାଣିଥିବେ, ଗତକାଲି ଡିସିପି ଭୁବନେଶ୍ୱର ଗୋଟେ ମିଟିଂ ଡାକିଥିଲା ସବୁ ହୋଟେଲ, ଆପାର୍ଟମେଣ୍ଟ, ସବୁ କନସର୍ନ ଷ୍ଟେକ୍ ହୋଲ୍ଡର୍ସକୁ। ତାଙ୍କୁ ଅପିଲ କରିଛନ୍ତି ଯେ ଆପଣ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତୁ। ଜିରୋ ନାଇଟ୍ ସେଲିବ୍ରେସନରେ ଯେଉଁ ମଦ୍ୟପାନ ଉପରେ ଗୁରୁତ୍ୱ ବି ଦେଇଛନ୍ତି। ତେଣୁ ଆମର ସବୁବେଳେ ଲକ୍ଷ୍ୟ ରହିବ ଯେ କେମିତି ସମସ୍ତେ ଏଇଟାକୁ ଏନ୍ଜୟ କରନ୍ତୁ, କିଛି ଲୋକ ମାନେ ଉଚ୍ଛୃଙ୍ଖଳ ହେଇ ଅନ୍ୟମାନଙ୍କର ଏନ୍ଜୟମେଣ୍ଟରେ ବାଧା ସୃଷ୍ଟି କରନ୍ତୁ। ଏଇଥିପାଇଁ କମିଶନରେଟ୍ ପୁଲିସ ତରଫରୁ ଆପଣ ଦେଖିବେ, ଭୁବନେଶ୍ୱର, କଟକରେ ଉଭୟ ଜାଗାରେ ଆମେ ଧରପଗଡ଼କୁ କଡ଼ାକଡ଼ି କରିଛୁ। ଯେଉଁ ଧରପଗଡ଼ ଇଭେନ୍ ଆରମ୍ଭ ହେଇଗଲାଣି, ଆପଣ ଗତକାଲିଠୁ ବି ଦେଖିବେ ଧରପଗଡ଼ ଚାଲିଛି। ମୁଁ କିନ୍ତୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ କହିବି ଯେ ନୂଆବର୍ଷକୁ ସମସ୍ତେ welcome ତ ନିଶ୍ଚୟ ଭାବରେ ଭଲ ଭାବରେ କରିବା, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଏମିତି ଏନ୍ଜୟ କରିବା ଯେ ସମସ୍ତେ ମିଳିମିଶି ଏନ୍ଜୟ କରନ୍ତୁ, ଆମର ଉଚ୍ଛୃଙ୍ଖଳତା ଅନ୍ୟମାନଙ୍କ ପାଇଁ ବାଧା ସୃଷ୍ଟି ନ କରୁ।
ସାର୍, ବାହାରୁ ବହୁତ ସେଲିବ୍ରିଟି ଆସିବେ ଏବଂ କ୍ଲବ୍ ଆଉ ହୋଟେଲମାନଙ୍କ ଭିତରେ କମ୍ପିଟିସନ୍, 1000 ଟଙ୍କାରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ, ତ ତା ଉପରେ ସାର୍ କେମିତି ଦେଖାଯିବ ଏବଂ ଲିମିଟେଡ୍ ଟାଇମ୍ କଥା ମଧ୍ୟ ଆପଣ କହୁଛନ୍ତି?
ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ଅଛି, ତା'ର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି। କ୍ଲୋଜ୍ ଡୋର୍ରେ କ'ଣ ହୁଏ, ଓପେନ୍ ଡୋର୍ରେ କ'ଣ ହୁଏ, କେତେ ସମୟ ପରମିସନ୍ ଦିଏ, ତାକୁ ତ ସମସ୍ତେ ମାନିବାକୁ ବାଧ୍ୟ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସେଲିବ୍ରିଟି ଆସିବା ବଡ଼ ବଡ଼ ସହରକୁ କିଛି ନୂଆ କଥା ନୁହେଁ। ଲୋକ ମାନେ ଗ୍ରେଡେଡ଼ ଏନ୍ଜୟମେଣ୍ଟ ଆମେ କହୁ। କିଛି ହୋଟେଲରେ ବହୁତ ଅଧିକ ପଇସା ଦେବାକୁ ପଡ଼ିଥାଏ, କିଛି ହୋଟେଲରେ ମାନେ ମିଡ଼ିଲ୍ ରେଞ୍ଜର ହୋଟେଲରେ କମ୍, ମାନେ ମଧ୍ୟବର୍ତ୍ତୀ ରେଞ୍ଜର ପଇସା ଦେବାକୁ ପଡ଼ିଥାଏ। ତେଣୁ ତାକୁ ଆଖି ଆଗରେ ରଖି ଲୋକ ଏନ୍ଜୟ କରନ୍ତି। କିନ୍ତୁ ମୁଁ କହିବା କଥା ଯେ ସମସ୍ତେ ଏନ୍ଜୟ କରିବା ଦରକାର। ଲୋକ ନିଜର ଆର୍ଥିକ ସମ୍ବଳ ହିସାବରେ ଏନ୍ଜୟମେଣ୍ଟ କରିବେ। ଉଦାହରଣ
ଯେହେତୁ ଆସୁଛି, କୋଭିଡ ବର୍ତ୍ତମାନ ଦେଖାଗଲାଣି ଓଡ଼ିଶାରେ, କୋଭିଡ ପାଇଁ କିଛି କଟକଣା କମିଶନରେଟ୍ ପୁଲିସ ପାଇଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୋଭିଡ଼ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ କଟକଣା ନା କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ପାଖରୁ ସ୍ପଷ୍ଟ ଭାବରେ ଆସିନି। ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ସେ ଏବେ ବି କୌଣସି ସ୍ପଷ୍ଟ କଟକଣା ଆସିନି। କିନ୍ତୁ ଆମେ କହୁ, ଆପଣ ଯଦି ଦେଖୁଥିବେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେଖୁଥିବେ, ମାସ୍କ ପିନ୍ଧିବା ସେଫ୍, ଯଦିଓ ଏଇଟା କଡ଼ାକଡ଼ି ଲାଗୁ କରାଯିବନି। ତେଣୁ ଦେଖନ୍ତୁ, କିଛି ଲୋକ ନିଜେ ମାସ୍କ ପିନ୍ଧୁଛନ୍ତି। ତେଣୁ ଏଥିପାଇଁ ନିଶ୍ଚିତ ଅପିଲ ରହିବ, ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ଯତ୍ନବାନ ହେବା ଦରକାର।
ସାର୍, ଆଉ ଗୋଟେ ବଡ଼ କଥା, ଯେତେବେଳେ ଲେଟ୍ ନାଇଟ୍ରେ ସେଲିବ୍ରେସନ୍ ହୁଏ, ଲୋକମାନେ କିଛି ମଦ୍ୟପାନ କରିଥାନ୍ତି, କିନ୍ତୁ ରାତି ସମୟରେ ଧରପଗଡ଼ ଜୋର ହୁଏ। ଯେତେବେଳେ ରାସ୍ତାରେ ସେମାନେ ଡ୍ରାଇଭ୍ କରନ୍ତି, ସେଇ ସମୟରେ ତାଙ୍କୁ ଅଟକ ରଖାଯାଏ, ତାଙ୍କଠୁ ଫାଇନ୍ ଆଦାୟ କରାଯାଏ। ସେଇ ସମୟରେ ସାର୍ କ'ଣ କରାଯାଏ?
ଦେଖନ୍ତୁ, କାହାକୁ ହାରାସ କରିବା ଆମର କେବେ ବି ଲକ୍ଷ୍ୟ ନାହିଁ। କିନ୍ତୁ ମୁଁ ଯେଉଁ କହିଲି, ଉଚ୍ଛୃଙ୍ଖଳତାକୁ ଆମେ ବରଦାସ୍ତ କରିବୁନି।
ରାସ୍ ଡ୍ରାଇଭିଂ ଆଉ ରୋଡ ରୋମିଓଙ୍କୁ
ରାସ୍ ଡ୍ରାଇଭିଂ, ରୋଡ ରେଜ୍କୁ ସବୁବେଳେ ଆମେ ଅଟକେଇବୁ। ସେଥିପାଇଁ ଆବଶ୍ୟକୀୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଟ୍ୱିନ୍ ସିଟିରେ ସାର୍ କେତେ ପ୍ଲାଟୁନ୍?
ଦେଖନ୍ତୁ, ଏବେ ତ ଯାହା ଆମର ଉଭୟ ସହରରେ ଆମର ନିର୍ଦ୍ଦିଷ୍ଟ ଫୋର୍ସ ଥାଏ, ତା ବ୍ୟତୀତ ଆଉ 10 ପ୍ଲାଟୁନ୍, ମାନେ ପ୍ରାୟ 50 ପ୍ଲାଟୁନ୍ର ବନ୍ଦୋବସ୍ତ ଉଭୟ ସହରରେ ରହିବ।
ସାର୍, ନିଜେ ତଦାରଖ କରିବେ?
ନିଶ୍ଚିତ ଭାବରେ।
ଓକେ, ତ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଟ୍ୱିନ୍ ସିଟିକୁ ବର୍ତ୍ତମାନ ସୁଦ୍ଧା କଡ଼ାକଡ଼ି କରାଯାଉଛି ଏବଂ ରୋଡ ରୋମିଓ, ରାସ୍ ଡ୍ରାଇଭିଂ ଉପରେ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ଦିଆଯାଉଛି। ରାସ୍ତା ଉପରେ ଯେଉଁମାନେ ରୋମିଓଗିରି କରିବେ, ସେମାନଙ୍କୁ ସାବାଡ଼ କରାଯିବ। ପୁଲିସ କମିଶନର ନିଜେ ରାସ୍ତା ଉପରେ ମଧ୍ୟ ପାଟ୍ରୋଲିଂ କରିବେ। ଦୁଇ ସହରର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ବାଦ ଦେଲା ପରେ ସିପିଙ୍କ ସ୍କ୍ୱାଡ୍ ମଧ୍ୟ ତା ଉପରେ ନଜର ରଖିବ ଏବଂ ନୂଆ ବର୍ଷକୁ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଉଛି। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।